ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତିଟି ସଦସ୍ୟଙ୍କୁ ସତ୍ମାର୍ଗ ସତରାସ୍ତା ଶରୀର ଦେଖାନ୍ତୁ। ଆପଣମାନେ ତ ସମସ୍ତଙ୍କୁ ଦେଖିଥିବେ ଆଉ ଜାଣିଥିବେ ମଧ୍ୟ ଆଜି ସବୁ ନୂଆ ଗେଟଅପ୍ରେ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଏସବୁ ନୂଆ ଗେଟଅପ୍ କ'ଣ ପାଇଁ ନେଇଛୁ, କେଉଁଠିକି ଆମେ ଯାଉଛୁ। ଚାଲନ୍ତୁ ନା, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଏ ପ୍ରମିଳା ଅଛନ୍ତି ମୋର। ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଗଲାଣୁ ଯିବା ପାଇଁ, କିନ୍ତୁ ଅପେକ୍ଷା କରିଛୁ ଗାଡ଼ି କେତେବେଳେ ଆସିବ ଆଉ ଯିବୁ କେଉଁଠିକି। ଆପଣମାନେ ତ ଜାଣିନାହାନ୍ତି, ଅପେକ୍ଷା କରି ରୁହନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି। କେଉଁଠିକି ଯାଉଛୁ, କୁଆଡ଼େ କୁଆଡ଼େ ଯାଉଛୁ, ଶେଷ ପର୍ଯ୍ୟନ୍ତ ରହି ଦେଖିବେ।
ତମେ ସବୁ ଆସୁନାହାନ୍ତି।
ଦେଖୁନ, ଆଗରେ ଆସିକି ଠିଆ ହେଇଗଲା। ଆମ ଗାଡ଼ି ବର୍ତ୍ତମାନ ଆସିଗଲା, ଆମେ ଯାଉଛୁ ଗାଡ଼ି।
ବାଇ ବାଇ।
ଚାଲନ୍ତୁ। ଏ ପୁଷ୍ପ କଣ ସେଠି ବୁଲିକି ସିନା। ବର୍ତ୍ତମାନ ଆମେ ସମସ୍ତେ ବାହାରି ଗଲୁଣୁ, ରାସ୍ତାରେ ଯାଉଛୁ, ଯୋଉଠି ଯିବୁ ପହଞ୍ଚିବୁ।
ପଳାଶୁଣୀ ସେତୁ ଉପରେ ଯାଉଛୁ।
ପଳାଶୁଣୀ କୋଉଟା? ଏଇଟା ପଳାଶୁଣୀ ଏଠିକି ଆମେ ଯାଉଛୁ ରାସ୍ତାରେ। କିଛି ଲୋକ। ଏଇ ରାସ୍ତାରେ ଆମେ ବର୍ତ୍ତମାନ ରୋକିଥିଲୁ ଥଣ୍ଡା ପାଇଁ।
ଥଣ୍ଡା ଏଇଠି ଗାଡ଼ିରେ ପିଇଦିଅ ନା କଣ? ଗାଧେଇ ଆଣିବେ, ବାହାରକୁ ଆସି ପିଇବ।
ନାଇଁ।
ବର୍ତ୍ତମାନ ଆମେ ଅଧ ବାଟରେ ହେଇଗଲାଣି ଥଣ୍ଡା।
ଦେଖନ୍ତୁ, ସରପଞ୍ଚ।
ନା ନା।
ଆମେ ଏବେ ଯାଉଛୁ, ଆମେ ଏମିତି ଅଛୁ। ଦେଖନ୍ତୁ, ଆମେ ଥଣ୍ଡା ଆମେ ଏକାନ୍ତ ଢୋକ କଲୁ।
ତମେ ମୁଁ ଏତେ କଷ୍ଟ କରୁଛି, ଏପଟ ସେପଟ ବୁଲୁଛି, ସେଇଟା କରିଦବା କଥା ନା।
ହଁ, ସରିଲା।
ହଉ, ଆଇଲେ ତାକୁ ତମେ ଇଏ କରିବ, ତାକୁ ଟିକେ ହେଲା।
ଆମେ ଅଧା ରାସ୍ତାରେ ପ୍ରଥମେ ଯାଉଛୁ ମାଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ। ସେ ଗୁରୁମାର ହେଇଗଲା ସପ୍ତାହ।
ମୁଁ ଏ କଲରଟା ମାଗିଲି ଯାଇକି ଦୋକାନରେ, ସେ ମତେ ଦେଇ ଦେଇଛି ହନୁମାନ କଲର। ଆମ ମିସ୍ତ୍ରୀ ମାରିଦେଲା ଘରେ। ମୁଁ କହିଲି, ହଉ, ଚାଲିବ ଯାହା ହେଲା।
ଏଇଟା ବିସ୍କୁଟ କଲରଟା।
ହିନ୍ଦୁ ଲୋକ ତ ଭଗବାନ ମାରିଲା ମାରୁ ତାଙ୍କର ବାହାରଟା। ମୁଁ ଏ କଲରଟା ଦେଖିକି ଯାଇଥିଲି।
ହଁ, ଏଇ କଲର ଭଲ ଲାଗୁଛି।
ଆ ଫଟୋଟା ଦେଖେଇଲି, ଏ କଲର ଟିକେ କହିଲି, ସେ ମିସ୍ତ୍ରୀ ଯାଇକି ଭଗବା କହିଦେଇଛି, ସିଏ ଦେଇଦେଇଛି ଭଗବା। ଆଉ ମିଶେଇ ଦେଲା ପରେ ରଖିଦେଲି କହିକି ଆଣିଲି ମାରିଲି ଭିତରଟା ଘର।
ସେ ଅସୁବିଧା।
ଜୟ ଜଗନ୍ନାଥ। ଓଡ଼ିଶାର ସବୁଠୁ ବଡ଼ କୋଟିପତିଟା ବସିଛି।
ଆମେ ପହଞ୍ଚିଗଲୁ ବର୍ତ୍ତମାନ, ଏବେ ଯିବୁ ମନ୍ଦିର।
ବର୍ତ୍ତମାନ ଆମେ ଗାଡ଼ିରେ ଓହ୍ଲେଇକି ମନ୍ଦିର ଅଭିମୁଖେ ଯାଉଛୁ। ଆମେ ଯାଉଛୁ।
ଏତିକି ଦୂର ବି ଚାଲିବା ଏତେ କଷ୍ଟ, ଏ ତାତିଛି ଏତେ ଜୋରସେ ଯେ ମାନେ ଗୋଡ଼ ତଳେ ରଖି ହଉନି।
ଫାଇନାଲି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ଦର୍ଶନ କରି ଫେରିଲୁ। ଦର୍ଶନ କରିକି ସମସ୍ତେ ଆସିଲୁ। ମାତ୍ର 1:30ରେ ଯାଇଥିଲୁ, ଫେରୁଛୁ କେତେ ଟାଇମ୍ ହେଲା? ଟାଇମ୍ କେତେ ହେଲା?
ମାତ୍ର 7:05।
1:30ରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ, ମାନେ ଫେରୁଛୁ 7ଟାରେ।
5।
ଏତିକି ଭିଡ଼ ଆଜି ମନ୍ଦିରରେ। ଏତେ ଭିଡ଼ରେ ବି ଆମେ ପଛଘୁଞ୍ଚା ଦେଇନୁ।
ଆମେ ଜଗା ଦର୍ଶନ କରିକି ହିଁ ଆସିଛୁ। ପୁଣି ତିନି ଥର ଦର୍ଶନ କରିଛୁ ଭିତରେ, ତିନି ଥର। ତାମାନେ ଭିଡ଼ ନଥିଲା। ଠାକୁର ଗଲେ ଚନ୍ଦନ ଯାତ୍ରାକୁ, ଆମେ ବି ଯାଉଛୁ ଏବେ ଦେଖିବା ପାଇଁ ଚନ୍ଦନ ଯାତ୍ରା ଦେଖିବୁ।
ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଚାଲି ଚାଲିକା ଯାଉଛୁ। କୋଉଠି ଯାଉଛୁ?
ବର୍ତ୍ତମାନ ଆମେ ଯାଉଛୁ ଚାପ ଦେଖିବା ପାଇଁ ଯାଉଛୁ। ଆପଣମାନେ ବି ସାଙ୍ଗରେ ଥାଆନ୍ତୁ, କାହିଁକିନା ଆମେ ଦେଖିବୁ, ଆପଣମାନେ ବି ଦେଖିବେ।
ଆମର ସବୁ ଗୁରୁମାନେ ମଧ୍ୟ ସେଠି ଯାଉଛନ୍ତି। ଆପଣ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରି କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି।
କିନ୍ତୁ ଟିକେ ବହୁତ ଡେରି ହେଇଗଲା।
ନାଇଁ, ଡେରି ତ ସେମିତି ହବ। ଜଗନ୍ନାଥ ତ ଯାହା ହେଲେ ନହେଲେ ଜଗନ୍ନାଥଙ୍କର ରହିବନି।
ସେଇଠି।
ହଁ।
ଅନ୍ଧାର ହେଇଗଲା।
ଜୋତା, ଚପଲ, ଚମଡ଼ା ଜାତୀୟ ପଦାର୍ଥ, ଟୋପି ଇତ୍ୟାଦି ପ୍ରତିବନ୍ଧିତ ସାମଗ୍ରୀଗୁଡ଼ିକୁ ମନ୍ଦିର ପ୍ରାଙ୍ଗଣ ଭିତରକୁ ନେବା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଦୟାକରି ଏହି ସାମଗ୍ରୀଗୁଡ଼ିକୁ ବାହାରେ ଜମା କରନ୍ତୁ କିମ୍ବା ସୁରକ୍ଷିତ ରଖନ୍ତୁ।
ଜୟ ଜଗନ୍ନାଥ। ପୁରୀ ବୋହୂ ସେ ଶ୍ରୀକ୍ଷେତ୍ର ବୋହୂ, ପୁରୀ ବୋହୂ ନୁହଁ, ସେ ହେଉଛନ୍ତି ଶ୍ରୀକ୍ଷେତ୍ର ବୋହୂ।
Devotees are hereby informed that prohibited items
ଆମେ ବଡ଼ଦାଣ୍ଡରେ ଚାଲି ଚାଲିକା ଯାଉଛୁ। ଦେଖନ୍ତୁ, ବହୁତ କଷ୍ଟ କରି ଯାଉଛୁ। ରଥ ଖୋଳା ଦେଖୁଛନ୍ତି ସମସ୍ତେ।
ପୁଅ ଆଜି ଆସିଲାନି ନା, ଇଏ ପାଇଁ ତାର 11 ତାରିଖ ଅଛି ତ, ସେ 10 ତାରିଖ ଆସିବ। କଣ କହୁଥିଲା, କହିଲା ଜେଜେମା।
ମାନେ ଆମେ ବଡ଼ଦାଣ୍ଡରେ ଚାଲି ଚାଲିକା ଯାଉଛୁ। ଦେଖନ୍ତୁ କେତେ ଗହଳି ହେଇଛି।
ଚନ୍ଦନ ପାଇଁ ଟିକେ ଗହଳି ହେଇ ରହିଛି। ଠାକୁର ଆଗେ ଆଗେ ଗଲେଣି, ଆମେ ତାଙ୍କ ପଛେ ପଛେ ଯାଉଛୁ।
ଦେଖିଲା ପରେ ଘରକୁ ଯିବୁ ଆଉ।
ହଁ, ବଡ଼ଦାଣ୍ଡରେ ଚାଲିବାର ମଜା କିଛି ଅଲଗା।
ଆମର ସମସ୍ତେ ଯାଉଛନ୍ତି ଆଗରେ, ଦେଖନ୍ତୁ। ହଁ।
ସମ୍ଭବ ନାହିଁ। ଏ ଆଗରେ ଆଗରେ।
ସ୍ୱିଟି ଗୁରୁମା।
ଆମର କେହି ହଜି ନାହାନ୍ତି।
ଆମର କେହି ହଜିନାହାନ୍ତି, ସମସ୍ତେ ଯାଉଛନ୍ତି ସାଙ୍ଗ ହେଇକି।
ଯେତିକି ଜଣ ଯାଇଥିଲେ ସମସ୍ତେ ଫେରିଛନ୍ତି ସକୁଶଳେ ସକୁଶଳେ।
ଏବେ ନରେନ୍ଦ୍ରରେ ପହଞ୍ଚିଗଲୁ ଫାଇନାଲି।
ଫାଇନାଲି।
ହସ ହସ ଯାଉଛି। ଆମେ ଚାଲି ଚାଲିକି ଆସିଛୁ ଜଗନ୍ନାଥ ମନ୍ଦିରରୁ। ଭଗବାନ, କହୁନାହାନ୍ତି, ଆମେ ନରେନ୍ଦ୍ର ଆସି ପହଞ୍ଚିଲୁ ଜଗନ୍ନାଥ ମନ୍ଦିରରୁ ଚାଲି ଚାଲିକା, କହୁନାହାନ୍ତି।
ଆସନ୍ତୁ।
ହଁ।
ଆମେ ଚାପ ବୁଲିକି ଜଳ ହେଇକି ତା ଭିତରକୁ ଯାଉଛୁ, ପାଣି ଦେଇଦିଅ।
ନାଇଁ, ଭାଙ୍ଗିକି ଅଛି, ଭାଙ୍ଗିକି ଅଛି ବାବା। ଏଇଠି ସାଇଡ୍ କରିଦେଲେନି ବ୍ୟାଗ। ହଁ, ଏଇଠି ହଁ, ଏଇଟା ପାର୍କିଂଟା ଏଇଠି।
ଫାଇନାଲି ଏଇଠିରେ ଏପଟେ ପୁଣି ଯାଉନାହାନ୍ତି, ମୋବାଇଲ ତ ଅନଉନାହାନ୍ତି। ପହଞ୍ଚିଗଲୁ ସମୁଦ୍ର
କଣ ମୋର ତ ନାହିଁ କିଛି ଫଟୋ ଯୋଉ ଦେଇଛ, କୋଉଠି ଗଳି କନ୍ଦିରେ ଅନେଇକି।
ସମୁଦ୍ର ତ ପହଞ୍ଚିଲୁ, ସମୁଦ୍ର ଭିତରକୁ ଯାଇନୁ, ଅଧା ବାଟରେ ଅଛୁ।
ଅବସ୍ଥା।
ଆଉ ଯାଉଛୁ ଆଉ।
ସମୁଦ୍ରରେ ପବନ ହଉଛି।
ଜୟ ଜଗନ୍ନାଥ।
ମଝିରେ ଡିଷ୍ଟର୍ବ କରୁଛ। ଅଛି ବା ଲାଷ୍ଟକୁ।
ସବିତା ମୁହଁଟା ଟିକେ ଚିକଣିଆ ଦିଶୁଛି, ଧଳା।
ମୁଁ 2 ଘଣ୍ଟା।
ଇଚ୍ଛା ହଉନି ଜମା ଯିବା ପାଇଁ ପୁରୀ ଛାଡ଼ିକି।
ସମୁଦ୍ର କୂଳ ଦେଖି ଜମା ଇଚ୍ଛା ହଉନି।
ବାହାର ହେଇଯାଉଛି। ଆମ ଆଡ଼େ ଖାଲି ବୁଲେଇବ। କେମିତି ଗଲ? କେମିତି କେମିତି
ତାଙ୍କର ଦେଖିଲେ କଳା ହେଇଯିବ ଯଦି ସେ ରାଗିବେ। ଦେଖୁନ, ଦେଖିଲେ ତାଙ୍କ ଫୋନଟା। ବ୍ଲାକ୍ ଆସିଛି ତମର, ବ୍ଲାକ୍ ଆଉଛି।
ସେଇଭଳିଆ।
ଗୁରୁ ଜଗନ୍ନାଥ।
ସେ ଷ୍ଟୁଲ ଲୁଚେଇ ଦିଅନ୍ତୁ।
କୁହ।
ଦେଖୁନ ଅବସ୍ଥା କଣ ହେଇଛି।
ଆମେ ପୁରୀ ବୁଲିକି, ସମୁଦ୍ର କୂଳ ବୁଲି ଆସି ସ୍କୁଲରେ ପହଞ୍ଚିଗଲୁ।
ଫାଇନାଲି ଆମେ ଆସି ସ୍କୁଲରେ ପହଞ୍ଚିଗଲୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲନି। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।